ଭୌତିକ ବିକାଶ ବା କଗ୍ନିଟିଭ୍ ରିଭଲ୍ୟୁସନ୍ ହେବା ପରେ ମଣିଷ ଧୀରେ ଧୀରେ ବିକଶିତ ହେବାରେ ଲାଗିଲା। ନିଜର ସୃଜନଶୀଳତା ସମୟ ସାଙ୍ଗକୁ ପରିବ୍ୟାପ୍ତ ହେବାରେ ଲାଗିଲା ଆଉ ମଣିଷ ଜିଜ୍ଞାସୁ ହେବାରେ ଲାଗିଲା। ସେଥିରୁ ହିଁ ଜନ୍ମ ନେଲା ବିଜ୍ଞାନ। ଆଜିର ଯୁଗ ବିଜ୍ଞାନର ଯୁଗ। ବିଜ୍ଞାନ ବିନା ସତେ ଯେମିତି ମଣିଷ ଜୀବନ ମୂଲ୍ୟହୀନ। ଆଜିର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜାମାନାରେ ମଣିଷ ଚନ୍ଦ୍ର ପାଖରେ ପହଞ୍ଚି ସାରିଛି, ସୂର୍ଯ୍ୟକୁ ଯିବାର ଯୋଜନା କରୁଛି। ଆଉ ଏହାରି ଭିତରେ ବିଜ୍ଞାନର ଆଉ ଏକ ସଫଳତା ଦେଖିବା ପାଇଁ ମିଳିଛି ମହାଶୂନ୍ୟରେ। ମହାକାଶ ବିଜ୍ଞାନ ପ୍ରମାଣିତ କରିଛି ଯେ ମଣିଷ ଯାହା ଚାହିଁବ ତାହା କରିପାରିବ। 8 ଦିନର ମିଶନ 9 ମାସ ହେଲା ଆଉ ଆଜି 9 ମାସର ମିଶନ ସଫଳତାର ସହିତ ଶେଷ ହୋଇଛି। ଏହି 9 ମାସ ଭିତରେ ମହାକାଶରେ କ'ଣ ସବୁ ଘଟିଯାଇଛି, କେମିତି ସର୍ଭାଇଭ୍ କରିଥିଲେ ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ୍ସ? କାରଣ ସେ ପୃଥିବୀକୁ ଫେରିବା ପରେ ସାରା ଦୁନିଆରେ ସେଇ ମହାକାଶର ମହାନାୟିକାଙ୍କୁ ନେଇ ଜୋରଦାର ଚର୍ଚ୍ଚା। ନମସ୍କାର, ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ସାରା ବିଶ୍ୱରେ ଗୋଟିଏ ନା ସୁନୀତା ୱିଲିୟମ୍ସ। ଦୀର୍ଘ 9 ମାସ ପରେ ମହାକାଶରୁ ଫେରିବା ପରେ ଏବେ ତାଙ୍କୁ ନେଇ ସବୁଠି ପ୍ରଶଂସା, ସବୁଠି ସ୍ୱାଗତ, ସବୁଠି ଖାଲି ତାଙ୍କୁ ନେଇ ଚର୍ଚ୍ଚା ଆଲୋଚନା। କିଏ ତାଙ୍କ ଧୈର୍ଯ୍ୟ ଏବଂ ସାହସକୁ ସଲାମ କରୁଛି ତ ଆଉ କିଏ ତାଙ୍କ ଆୟୁଷକୁ। 59 ବର୍ଷ ବୟସରେ ମହାକାଶରେ ଜୀବନ ସହିତ ସଂଗ୍ରାମ କରି ନୂଆ ଜୀବନ ପାଇଛନ୍ତି ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ୍ସ। ତାଙ୍କ ସହ ଆଉ 3 ଜଣ ମଧ୍ୟ କରିଛନ୍ତି ସଫଳ ପ୍ରତ୍ୟାବର୍ତ୍ତନ।
Parachutes and use the parachutes ability to float 4 beautiful crates as resting places for their arms. They were just in space moments ago, so their arms are able to float freely.
ମହାକାଶରୁ ପୃଥିବୀ, Sunita Williams ଓ ବୁଚ୍ ୱିଲମରଙ୍କ ଐତିହାସିକ ଲ୍ୟାଣ୍ଡିଂ। ଇତିହାସରେ ଲେଖା ହେଲା ସବୁଠୁ ସୁନ୍ଦର ମୁହୂର୍ତ୍ତ। ଛାତି ଥରାଇ ଦେବା ଯାତ୍ରାର ସଫଳ ଅନ୍ତ। 9 ମାସ 13 ଦିନର ଲମ୍ବା ଯାତ୍ରା ଆଉ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମରଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନର ଐତିହାସିକ ମୁହୂର୍ତ୍ତ। ଏହା କେବଳ ଏକ ଯାତ୍ରା ନଥିଲା, ଏ ଏମିତି ଏକ କାହାଣୀ ପାଲଟିଗଲା ଯାହା ମହାକାଶ ବିଜ୍ଞାନ ଇତିହାସରେ ବର୍ଷ ବର୍ଷ ଧରି ମନେ ରହିବ। ଡ୍ରାଗନ ମହାକାଶ ଯାନର ଏହି ସଫଳ ଲ୍ୟାଣ୍ଡିଂ ସେହି ସଫଳ ଅଧ୍ୟାୟକୁ ଲେଖିଦେଇଛି, ଯେଉଁଥିରେ ସୁନୀତା ୱିଲିୟମ୍ସ, ବୁଚ୍ ୱିଲମର, ନିକ୍ ହେଗ୍ ଏବଂ ରୁଷୀୟ ମହାକାଶଚାରୀ ଆଲେକ୍ଜାଣ୍ଡାର ଗୋର୍ବୁନୋଭ ହେଉଛନ୍ତି ମହାକାଶ ଦୁନିଆର ନୂଆ ମହାନାୟିକା ଏବଂ ମହାନାୟକ।
It is awesome to have Crew 9 home, just a beautiful landing. I think many of you heard that back in January, the president asked SpaceX what it would take to bring this crew home. And I will tell you that at the time that that question was asked, we were already looking at options, what to do with the Crew 10. SpaceX has been an incredible partner for us. And it shows the benefits of the commercial, public, private partnership that we have. So Nick, Alexander, Butch, and Suni, welcome home.
ଦୀର୍ଘ 17 ଘଣ୍ଟାର ଯାତ୍ରା ପରେ ସ୍ପେସ୍ ଷ୍ଟେସନରୁ ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି ମହାକାଶଚାରୀ। ଭାରତୀୟ ସମୟ ଭୋର 3ଟା 27 ମିନିଟ୍ରେ ସମୁଦ୍ରରେ ଲ୍ୟାଣ୍ଡିଂ କରିଥିଲା ନାସାର ସ୍ୱତନ୍ତ୍ର ସ୍ପେସ୍ କ୍ରାଫ୍ଟ। ପରେ ଚାରିଜଣ ମହାକାଶଚାରୀ ବାହାରକୁ ଆସିବାର ଭିଡିଓ ସାରା ଦୁନିଆ ଦେଖିଲା। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନର ବେଗ ଘଣ୍ଟା ପ୍ରତି 27,000 କିଲୋମିଟର ଥିଲା। ଶବ୍ଦର ବେଗଠୁ 22 ଗୁଣା ଅଧିକ ବେଗରେ କ୍ୟାପସୁଲ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ବାହ୍ୟ ତାପମାତ୍ରା ପ୍ରାୟ 2000 ଡିଗ୍ରୀ ସେଲସିୟସକୁ ବଢ଼ିଯାଇଥିଲା।
ପାଖାପାଖି 27,000ରୁ 28,000 କିଲୋମିଟର ପର ଆୱାର, ଘଣ୍ଟା ପ୍ରତି ବେଗ 27,000ରୁ 28,000 କିଲୋମିଟର ରହିଥାଏ। ସେ ସମୟରେ ଯେଉଁ ଘର୍ଷଣ ଜନିତ ଯେଉଁ ତାପମାତ୍ରା ଉତ୍ପନ୍ନ ହୁଏ, ସେ ସମୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ପାରାଚୁଟ୍ ସହିତ ଆଉ କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, ଯଦ୍ୱାରା କି ଯେଉଁ ପିରିୟଡ଼କୁ ଆମେ କହୁଛେ ବ୍ଲାକ୍ଆଉଟ୍ ଫେଜ୍ ବୋଲି କହୁଛେ, ଯେଉଁ ସମୟରେ କୌଣସି ଯୋଗାଯୋଗ ହୋଇପାରେ ନାହିଁ। ଯେ ଯେଉଁ 4ରୁ 5 ମିନିଟ୍ ଯେଉଁ ରହିଥାଏ, ସେ ପୁରା ଏକଦମ କ୍ରୁସିଆଲ ମୋମେଣ୍ଟ ଥାଏ। ସେହି ସମୟରେ ଆପଣ ପୁରା ବ୍ଲାଙ୍କ ଥାନ୍ତି, କ'ଣ ହେଉଛି କ'ଣ ନାହିଁ କିଛି ଜାଣିପାରନ୍ତି ନାହିଁ। ସେ ସମୟର ଚିତ୍ର ଇଏ ହେଉଛି। ତାପରେ ଯେଉଁ ପାରାଚୁଟ୍ ଖୋଲୁଛି, ସିଏ ତାର ସ୍ଲୋ ଡାଉନ୍ କରୁଛି।
ପାଖାପାଖି 18,000 ଫୁଟ ଉପରେ ଏଇ ଯେଉଁ ମେନ୍ ପାରାଚୁଟ୍ ରହିଛି, ମୁଖ୍ୟ ପାରାଚୁଟ୍ ଯେଉଁ ମେନ୍ ଏ ଯେଉଁ ଡୋଗି ପାରାଚୁଟ୍ ଦୁଇଟା ରହିଛି, ଇଏ 18,000 ସ୍କୋୟାର ଫୁଟ, 18,000 ଫୁଟ ଉପରେ ଓପନ୍ ହୋଇଥାଏ, ଯାହାଦ୍ୱାରା କି ଯେଉଁ ରହିଛି ସଟଲଟି ରହିଛି ତାକୁ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ, ନିର୍ଦ୍ଦିଷ୍ଟ ବା ସ୍ଥିର ଅବସ୍ଥାରେ ସିଧା କରିକି ତଳକୁ ଆଣିବ।
ତେବେ ଅବତରଣର କିଛି ମିନିଟ୍ ପୂର୍ବରୁ ଡ୍ରାଗନ କ୍ୟାପସୁଲରେ ଲାଗିଥିବା ଚାରୋଟି ପାରାସୁଟ୍ ଖୋଲାଯାଇଥିଲା। ପ୍ରଥମେ ଦୁଇଟି ପାରାସୁଟ୍ ଖୋଲାଯାଇଥିଲା, ତାପରେ ଯାନର ବେଗ କମ୍ ହେବା ପରେ ଅନ୍ୟ ଦୁଇଟି ପାରାସୁଟ୍ ଖୋଲିଥିଲା। ପାରାସୁଟ୍ ଯୋଗୁଁ ଯାନର ବେଗ କମ୍ ହେବା ସହ ଧୀରେ ଧୀରେ ତଳକୁ ଖସି ସମୁଦ୍ରରେ ପଡ଼ିଥିଲା Dragon. Space X crew Dragon ସମୁଦ୍ରରେ ପଡ଼ିବା ପୂର୍ବରୁ ସେଠାରେ ସ୍ୱତନ୍ତ୍ର ବୋଟ୍ ମହଜୁଦ ଥିଲା। ତାପରେ ଏକ ଛୋଟ ବୋଟ୍ ଡ୍ରାଗନକୁ ଟାଣି ଟାଣି ନେଇଥିଲା। ପାଖରେ ଥିବା ଅନ୍ୟ ଏକ ବଡ଼ ବୋଟ୍କୁ ଡ୍ରାଗନକୁ ନିଆଯାଇଥିଲା। ଏହାପରେ ଡ୍ରାଗନରୁ ବାହାରିଥିଲେ ଚାରିଜଣ ମହାକାଶଚାରୀ। ସବୁ ମହାକାଶଚାରୀଙ୍କ ସଫଳ ପ୍ରତ୍ୟାବର୍ତ୍ତନ ପାଇଁ ସାରା ଦୁନିଆ କରିଥିଲା ପୂଜାର୍ଚ୍ଚନା। କଣ୍ଟ୍ରୋଲ ରୁମ୍ରେ ଥିବା ସବୁ ବୈଜ୍ଞାନିକଙ୍କ ନଜର ସ୍କ୍ରିନ୍ ଉପରେ ଲାଖି ରହିଥିଲା। ସେହି କ୍ଷଣ ହୃତ୍ସ୍ପନ୍ଦନ ବଢ଼ାଇଲା ଭଳି ଥିଲା। ଫ୍ଲୋରିଡାର ସମୁଦ୍ରରେ ଯେତେବେଳେ ଡ୍ରାଗନ କ୍ୟାପସୁଲ ଓହ୍ଲାଇଲା, ସାରା ଦୁନିଆ ଖୁସିରେ ଝୁମି ଉଠିଲା।
ଯେଉଁ ମେଡ଼ିକାଲ ଚେକଅପ୍ ପାଇଁ ନିଆଯିବ, ମାସାଚୁଟ୍ର ଯେଉଁ ରହିଛି ନାସାର ଯେଉଁ ସ୍ୱତନ୍ତ୍ର କେନ୍ଦ୍ର ରହିଛି ସେଇଠିକି ନିଆଯିବ। ସୁନିତା ୱିଲିୟମ୍ସକୁ ପ୍ରଥମେ ବାହାର କରାଗଲା ଦେଖନ୍ତୁ, ତାପରେ ଅନ୍ୟମାନଙ୍କୁ ସଟଲ ଭିତରୁ ବାହାର କରିକି ନିଆଯାଉଛି, ହସ୍ପିଟାଲକୁ ନିଆଯାଉଛି, ଯେଉଁଠାରେ ତାଙ୍କର ହେଲ୍ଥ ଚେକଅପ୍ କରାଯିବ। ତାପରେ ତାଙ୍କୁ 45 ଡେଜ୍ ମାନେ 45 ଦିନ ପର୍ଯ୍ୟନ୍ତ ନିରୀକ୍ଷଣ ରଖାଯିବ। ସ୍ୱତନ୍ତ୍ର ଟିମ୍ ତାଙ୍କୁ ଯେଉଁ ନର୍ମାଲ ପୋଜିସନକୁ ଆଣିବା ପାଇଁ, ଯେମିତି ମାନେ ମହାକାଶରୁ ଫେରିବା ପରେ ଗୋଟେ ବେବି ଫୁଟ୍ ବୋଲି କୁହାଯାଉଛି, ଗୋଟେ ୱାର୍ଡ଼ ୟୁଜ୍ କରାଯାଉଛି ସାଇଣ୍ଟିଫିକ୍ ଭାଷାରେ ବେବି ଫୁଟ୍, ମାନେ ଗୋଟେ ଛୋଟ ଶିଶୁଟେ ଯେମିତି ପ୍ରଥମେ ଗୁରୁଣ୍ଡି ଗୁରୁଣ୍ଡି ଚାଲେ, ଠିଆ ହୋଇପାରେନି, ସଳଖି ଠିଆ ହୋଇପାରେନି, ମାନେ ତାର ଯେଉଁ ନିୟନ୍ତ୍ରଣ ରୁହେନି, ସେଇଭଳିଆ ସ୍ଥିତି ବର୍ତ୍ତମାନ ଏଇ ମହାକାଶଚାରୀଙ୍କର। ବେବି ଫୁଟ୍ ଲ୍ୟାଣ୍ଡିଂ ବୋଲି କହୁଛନ୍ତି ଯେ ସେମାନେ ଟଳମଳ ହେଉଛନ୍ତି, ସେମାନେ ସ୍ଥିର ଭାବରେ ଠିଆ ହୋଇପାରିବେ ନାହିଁ, କାରଣ ଜିରୋ ଗ୍ରାଭିଟିରେ ରହିଲେ, ଆପଣ ବିନା ମାଧ୍ୟାକର୍ଷଣ ଶକ୍ତିରେ ଅଧିକା ଦିନ ରହିଲେ ଆପଣଙ୍କର ବଡ଼ିର ଷ୍ଟ୍ରକ୍ଚର ଟିକେ ନିୟନ୍ତ୍ରଣ ରହିନଥାଏ ପୃଥିବୀରେ ପହଞ୍ଚିଲା ପରେ।
ଏହି ପ୍ରତ୍ୟାବର୍ତ୍ତନ କେବଳ ଏକ ମିଶନକୁ ସଫଳ କରିନାହିଁ, ବରଂ ଭବିଷ୍ୟତର ମହାକାଶ ଅଭିଯାନକୁ ଆଶା ଓ ଭରସା ଦେଇଛି। Bureau report, News 18 Odia.
9 ମାସର ମିଶନରେ କ'ଣ କରିଛନ୍ତି ସୁନିତା? ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଥିବା ସମୟରେ କ'ଣ କରୁଥିଲେ ସୁନିତା ୱିଲିୟମ୍ସ? ସେଠାରେ ସେ ଥିବା ସମୟରେ ସୁନିତା ଏବଂ ତାଙ୍କ ଟିମ୍ ଅନେକ ଗବେଷଣା କରିଥିଲେ। ଆଇଏସ୍ଏସ୍ରେ 900 ଘଣ୍ଟାର ବୈଜ୍ଞାନିକ ଗବେଷଣାରେ ସାମିଲ ହୋଇଥିଲେ ସୁନିତା ଏବଂ ତାଙ୍କ ଟିମ୍। ଏହି ସମୟରେ ସେ 150ରୁ ଅଧିକ ପରୀକ୍ଷା ନିରୀକ୍ଷା କରିଛନ୍ତି।
ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର 2024 ଜୁନ୍ 5 ତାରିଖରେ ଅନ୍ତରାଷ୍ଟ୍ରୀୟ ମହାକାଶ ଷ୍ଟେସନ ବା ଆଇଏସ୍ଏସ୍ରେ ପହଞ୍ଚିଥିଲେ। ସେମାନଙ୍କ ଯାତ୍ରା ଥିଲା ମାତ୍ର 8 ଦିନ ପାଇଁ, କିନ୍ତୁ ବୈଷୟିକ ତ୍ରୁଟି ଯୋଗୁଁ ସେମାନଙ୍କୁ 9 ମାସ ପାଇଁ ସେଠାରେ ରହିବାକୁ ପଡ଼ିଲା। ସେମାନଙ୍କ ଏହି ଦୀର୍ଘ ମିଶନ ସମୟରେ ସୁନିତା ବିଭିନ୍ନ ବୈଜ୍ଞାନିକ ଗବେଷଣାରେ ସାମିଲ ହୋଇଥିଲେ। ସ୍ପେସ୍ ଷ୍ଟେସନର ରକ୍ଷଣାବେକ୍ଷଣ ଓ ସଫେଇ କାମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ପୁରୁଣା ଉପକରଣ ବଦଳାଇବାରେ ମଧ୍ୟ ସେ କରିଛନ୍ତି ସାହାଯ୍ୟ। ଆଇଏସ୍ଏସ୍ରେ 900 ଘଣ୍ଟାର ବୈଜ୍ଞାନିକ ଗବେଷଣାରେ ସାମିଲ ହୋଇଥିଲେ ସୁନିତା ଓ ତାଙ୍କ ଟିମ୍। ଏହି ସମୟରେ ସେ 150ରୁ ଅଧିକ ପରୀକ୍ଷା ନିରୀକ୍ଷା କରିଛନ୍ତି।
ସୁନିତା ୱିଲିୟମ୍ସ ଆଉ ତାଙ୍କ ଟିମ୍, ପୁରା ଟିମ୍ 900 ଘଣ୍ଟାର ବୈଜ୍ଞାନିକ ଗବେଷଣା କରୁଥିଲେ, ଯେଉଁ ଗବେଷଣା ଭିତରେ ଅନେକ ଗୁଡ଼ିଏ ପ୍ରାୟ 150ଟି ପରୀକ୍ଷା ନିରୀକ୍ଷାରେ ସାମିଲ ଥିଲେ ସୁନିତା ଆଉ ତାଙ୍କ ଟିମ୍। ଫ୍ଲୁଇଡ୍ ସିଷ୍ଟମ ଉପରେ ମଧ୍ୟ ଗବେଷଣା କରୁଥିଲେ ସୁନିତା ୱିଲିୟମ୍ସ। ଫୁଏଲ୍ ସେଲ୍ର ବିକାଶ, କାରଣ ଆପଣ ଦେଖନ୍ତୁ, ଯଦି ଚନ୍ଦ୍ର କି ମଙ୍ଗଳକୁ ଯିବା ପାଇଁ ଚାହୁଁଛନ୍ତି ଆମେ, ତାହେଲେ ଆମକୁ ସେଠି ଯେଉଁ ସାଧନ ରହିଛି ସେଇ ସାଧନକୁ କିଭଳି ଭାବରେ ବିନିଯୋଗ କରିକି ତାକୁ ଫିଓଲ ବା ଇନ୍ଧନ ଭାବରେ ବ୍ୟବହାର କରାଯିବ, ତାପରେ ମଧ୍ୟ ଗବେଷଣା କରାଯାଉଥିବା।
ଗୋଟିଏ ସ୍ପେସ୍ ଫ୍ଲାଇଟ୍ରେ ସର୍ବାଧିକ ସମୟ ମହାକାଶରେ ରହିଥିବାରେ ପ୍ରଥମ ମହିଳା ମହାକାଶଚାରୀ ଭାବେ ରେକର୍ଡ କରିଛନ୍ତି ସୁନିତା। ତା ସହ ସର୍ବାଧିକ 62 ଘଣ୍ଟା 9 ମିନିଟ୍ର ସ୍ପେସ୍ ୱାକ୍ କରିବାର ରେକର୍ଡ ମଧ୍ୟ ରହିଛି ସୁନିତାଙ୍କ ନାଁରେ।
ଗତ ଜାନୁଆରୀ ମାସର ଆମେରିକୀୟ ମହାକାଶଚାରୀ ପେଗି ହ୍ୱିଟସନଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ସୁନୀତା। ପେଗି 10 ଥରରେ 60 ଘଣ୍ଟା 21 ମିନିଟ୍ ଧରି ସ୍ପେସ୍ ୱାକ୍ କରିଥିଲେ।
ସୁନିତା ୱିଲିୟମ୍ସ 62 ଘଣ୍ଟା 9 ମିନିଟ୍ର ଗୋଟେ ସ୍ପେସ୍ ୱାକ୍ କରିଛନ୍ତି। ଏ ଯେଉଁ ସ୍ପେସ୍ ୱାକ୍ ରହିଛି, ସଟଲରୁ ବାହାରିକି ବାହାରେ ଯେଉଁ କରିବା କାର୍ଯ୍ୟ କରିବା, ତାକୁ କୁହନ୍ତି ସ୍ପେସ୍ ୱାକ୍। ସ୍ପେସ୍ ସୁଟ୍ ପିନ୍ଧି ଯେତେବେଳେ ବାହାରକୁ ବାହାରନ୍ତି, ଯେଉଁ ରହିଛି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ବାହାରିକି କାର୍ଯ୍ୟ କରନ୍ତି, ତାକୁ ସ୍ପେସ୍ ୱାକ୍ ବୋଲି କୁହାଯାଏ।
ସେହିପରି ଫ୍ଲୁଇଡ୍ ସିଷ୍ଟମ ଉପରେ ଗବେଷଣା କରିଛନ୍ତି ସୁନୀତା ୱିଲିୟମ୍ସ। ବିନା ମାଧ୍ୟାକର୍ଷଣ ଶକ୍ତିରେ ଦୀର୍ଘ ଦିନ ରହିବା ଯୋଗୁଁ ମଣିଷ ଶରୀରରେ ଫ୍ଲୁଇଡ୍ ସିଷ୍ଟମ ଓଲଟା ହୋଇଥାଏ। ଭବିଷ୍ୟତ ମିଶନରେ ମଣିଷ ଶରୀର ଉପରେ ଏହାର କ'ଣ ପ୍ରଭାବ ରହିବ, ତା ଉପରେ ଗବେଷଣା କରୁଥିଲେ ସୁନୀତା। ଜଳର ପୁନଃ ବିନିଯୋଗ କିଭଳି କରାଯାଇପାରିବ, କିଭଳି ପରିସ୍ରା ଓ ଶରୀରର ଜଳୀୟ ଅଂଶକୁ ରିଫାଇନ୍ କରି ପୁଣି ତାକୁ ପାନୀୟଯୋଗ୍ୟ କରାଯାଇପାରିବ, ତାର ପରୀକ୍ଷା ନିରୀକ୍ଷାରେ ମଧ୍ୟ ନିୟୋଜିତ ଥିଲେ ସୁନୀତାଙ୍କ ଟିମ୍। ରିଫ୍ୟୁଲିଂ, ବିଶେଷ କରି କିଭଳି ସୌର ଶକ୍ତିକୁ ବିନିଯୋଗ କରାଯିବ, ବାୟୋ ନ୍ୟୁଟ୍ରିଏଣ୍ଟ ପ୍ରୋଗ୍ରାମରେ ସାମିଲ ଥିଲେ ସୁନୀତା। କମ୍ୟୁନିକେସନ ସିଷ୍ଟମ ଉପରେ ମଧ୍ୟ ଗବେଷଣା କରିଛନ୍ତି।
ବାୟୋ ନ୍ୟୁଟ୍ରେଣ୍ଟ ପ୍ରୋଗ୍ରାମ ବା କିଭଳି ଭାବରେ ମହାକାଶଚାରୀମାନେ ଫିଟ୍ ରହିବେ, ତାଙ୍କ ଶରୀର କିଭଳି ଭାବରେ ଫିଟ୍ ରହିବ, ସେମାନେ କିଭଳି ମାନେ ଉତ୍ତମ ଖାଦ୍ୟ ଖାଇବେ, କ'ଣ ସେମାନଙ୍କୁ ଖାଦ୍ୟ ଦିଆଯିବ, ତାପରେ ମଧ୍ୟ ଗବେଷଣା କରୁଥିଲେ ସୁନିତା ୱିଲିୟମ୍ସ ଓ ତାଙ୍କ ଟିମ୍। ବାୟୋନ୍ୟୁଟ୍ରେଣ୍ଟ ପ୍ରୋଜେକ୍ଟରେ କାମ କରୁଥିଲେ, ଯାହା ମୁଁ କହିଲି କିଭଳି ଭାବରେ ଯେଉଁ ବ୍ୟାକ୍ଟେରିଆ ମାନେ ରହିଛନ୍ତି, ସେ ବ୍ୟାକ୍ଟେରିଆମାନଙ୍କୁ କିଭଳି ଭାବରେ ଖାଦ୍ୟ ଆକାରରେ ନ୍ୟୁଟ୍ରିଏଣ୍ଟ ହିସାବରେ ନେଇ ମାନେ ମହାକାଶଚାରୀମାନେ ବ୍ୟବହାର କରିପାରିବେ, ତାପରେ ମଧ୍ୟ କାର୍ଯ୍ୟ କରୁଥିଲେ ସୁନିତା ୱିଲିୟମ୍ସ।
ସୁନୀତା ୱିଲିୟମ୍ସ ଓ ବଚ୍ ୱିଲମୋର ପାଖାପାଖି 286 ଦିନ ମହାକାଶରେ ବିତାଇଛନ୍ତି। ଏହି ସମୟ ଅବଧି ମଧ୍ୟରେ ସେମାନେ 4500ରୁ ଅଧିକ ଥର ପୃଥିବୀକୁ ପରିକ୍ରମା କରିଛନ୍ତି ଓ 121 ମିଲିୟନ ମାଇଲ୍ସ ଅତିକ୍ରମ କରିଛନ୍ତି। Bureau report, News 18 Odia.